ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଗଞ୍ଜାମ ବିଜେଡି ନେତା। ବୁଧବାର ଗଞ୍ଜାମ ଜିଲ୍ଲାର ବହୁ ବରିଷ୍ଠ ନେତାଙ୍କ ସହ ଦଳୀୟ କର୍ମୀମାନେ ଆସି ବିଜେଡି ସୁପ୍ରିମୋଙ୍କୁ ନବୀନ ନିବାସରେ ଭେଟିଛନ୍ତି। ବ୍ରହ୍ମପୁର ମହାନଗର ନିଗମର 34 କର୍ପୋରେଟର, ମେୟର, ଡେପୁଟି ମେୟର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ସହ ସାଂଗଠନିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର। ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ ମଧ୍ୟ ଆଲୋଚନାରେ ଉପସ୍ଥିତ ରହିଥିଲେ। ବିକାଶ କାମ କିଭଳି ଆଗକୁ ବଢ଼ିବ ଓ ସଭ୍ୟ ସଂଗ୍ରହ କାର୍ଯ୍ୟ କିଭଳି ସମନ୍ୱୟ ରଖି ଆଗକୁ ଯିବ, ସେ ନେଇ ଆଲୋଚନା ହୋଇଥିଲା। କୌଣସି ନେତା ନେତା ମଧ୍ୟରେ ମତଭେଦ ନାହିଁ, ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଥିଲେ ବିକ୍ରମ ପଣ୍ଡା। ନବୀନ ବାବୁଙ୍କ କଥା ଆସିଲେ ସମସ୍ତେ ଏକାଠି ବୋଲି କହିଥିଲେ ବିକ୍ରମ ପଣ୍ଡା। ଅପରପକ୍ଷରେ ସଭ୍ୟ ସଂଗ୍ରହ ବୃଦ୍ଧି କରାଯିବା ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ପୋରେଟର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।